ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଇପିଏଫ୍ ପେନ୍ସନ୍ ପାଇଁ ଦରମାର 8.33% ଯୋଗଦାନ କରିହେବ। ଫେବୃଆରୀରୁ ତାତିଲାଣି ତାପମାତ୍ରା 39 ଡିଗ୍ରୀ ଡେଇଁଯିବ। ଓଡ଼ିଶାରେ ଗୋ ଗ୍ୟାସର ଡିଲରସିପ୍ ସୁଯୋଗ। ସରକାରୀ ଡାକ୍ତରଖାନାର ହେବ ରୂପାନ୍ତରୀକରଣ, 5T ଅଧୀନରେ ଆମ ହସ୍ପିଟାଲ। ସ୍ୱଚ୍ଛତା ଓ ଉତ୍ତମ ମାନର ଖାଦ୍ୟ ଯୋଗାଣ ପାଇଁ ବିଏମ୍ସିର ସମସ୍ତ ଆହାର କେନ୍ଦ୍ରକୁ ଆଇସିଓ ସାର୍ଟିଫିକେଟ୍। କେନ୍ଦ୍ରକୁ ଘାରିଛି ଗହମର ଉଚ୍ଚ ଦର ଚିନ୍ତା। ରଙ୍ଗେଇଲୁଣ୍ଡାରେ ରାଜ୍ୟର ଦ୍ୱିତୀୟ ବିହନ ପରୀକ୍ଷାଗାର ଉଦ୍ଘାଟିତ। ନୂଆ ରୂପ ପାଇଛି ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ ସୁଆଣ୍ଡୋ। ହୋଲି ଉପହାର, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢାଇବେ ମୋଦୀ ସରକାର। ନୂଆଦିଲ୍ଲୀର ଆଦି ମହୋତ୍ସବରେ କନ୍ଧମାଳ କଫି ଓ ପାମ୍ପଡ଼ କିଣିଲେ ପ୍ରଧାନମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପେନ୍ସନ୍ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ର ସଦସ୍ୟମାନେ ଦରମାର 8.33% ଜମା କରିପାରିବେ। ବର୍ତ୍ତମାନର ସଦସ୍ୟ ଏବଂ 2014 ସେପ୍ଟେମ୍ବର 1ରେ ଅବସର ଗ୍ରହଣ କରିଥିବା ସଦସ୍ୟଙ୍କ ପାଇଁ ଏହା ପ୍ରଯୁଜ୍ୟ ହେବ। ଅର୍ଥାତ୍ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତା ଇପିଏଫ୍ଓଙ୍କୁ ସଦସ୍ୟମାନଙ୍କ ମୂଳ ବେତନର 8.33% ଅର୍ଥ କାଟି ରଖିବା ପାଇଁ ଆବେଦନ କରିପାରିବେ। ଫଳରେ କର୍ମଚାରୀମାନଙ୍କ ପେନ୍ସନ୍ ପାଣ୍ଠିରେ ଅଧିକ ଅର୍ଥ ଜମା ରହିପାରିବ। 2022 ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ଇପିଏଫ୍ଓ ଏହାର ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ସୁପ୍ରିମକୋର୍ଟ କର୍ମଚାରୀ ପେନ୍ସନ୍ ସ୍କିମ୍କୁ ବଜାୟ ରଖିଛନ୍ତି। ଏହା ଫଳରେ ହିତାଧିକାରୀମାନେ ଅଧିକ ପେନ୍ସନର ସୁବିଧା ନେଇପାରିବେ। ପେନ୍ସନ୍ ପାଇଁ ଅଧିକ ପାଣ୍ଠି ପ୍ରଦାନ ଜମା କରିବାର ସୁଯୋଗ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ 4 ମାସ ଅତିରିକ୍ତ ସମୟ ପ୍ରଦାନ କରାଯାଇଥିଲା। ଫେବୃଆରୀରୁ ତାତିଲାଣି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ ହେଉ କି ଆଭ୍ୟନ୍ତରୀଣ ଓଡ଼ିଶା, ସବୁଠି ପାରଦ ଉପରମୁହାଁ। ମଙ୍ଗଳବାର ଦିନ ଭୁବନେଶ୍ୱରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଛୁଇଁଥିବା ବେଳେ ବୁଧବାର ଦିନ ସୋନପୁର ତାକୁ ଟପିଯାଇଛି। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ତାଳଚେରରେ 38.2, ନୟାଗଡ଼ରେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ 37.9 ଡିଗ୍ରୀ, ଢେଙ୍କାନାଳରେ 37.6, ବଲାଙ୍ଗୀର, ବୌଦ୍ଧ ଓ ଟିଟିଲାଗଡ଼ରେ 37.5, ଝାରସୁଗୁଡ଼ାରେ 37.4, ଭବାନୀପାଟଣାରେ 37.2, ଅନୁଗୁଳରେ 37.1, ବାରିପଦାରେ 37 ଡିଗ୍ରୀ ସମେତ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କନଫିଡେନ୍ସ ପେଟ୍ରୋଲିୟମ ଇଣ୍ଡିଆ ଲିମିଟେଡର ବ୍ରାଣ୍ଡ ଗୋ ଗ୍ୟାସର ଏଲପିଜି ଡିଲରସିପ୍ ଖୋଲିବା ପାଇଁ ଓଡ଼ିଶାରେ ଉଦ୍ୟୋଗୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପାଇଁ ଲାଭଦାୟକ ବ୍ୟବସାୟ ସୁଯୋଗ ଏଥିରେ ଥିବାରୁ ଉକ୍ତ ଘରୋଇ ଏଲପିଜି କମ୍ପାନୀ ନେଟୱାର୍କରେ ସାମିଲ ପାଇଁ ଉଦ୍ୟୋଗୀମାନେ ଆଗଭର ହେଉଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ କମ୍ପାନୀ ଡିଲର ନିଯୁକ୍ତି କରିବ। ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି ପାଇଁ ଗୋ ଗ୍ୟାସ୍ ସିକ୍ୟୁରିଟି ବାବଦରେ କୌଣସି ଅର୍ଥ ନେଇନଥାଏ। ନିବେଶ ଅନୁଯାୟୀ ସେମାନଙ୍କୁ ଷ୍ଟକ୍ ଯୋଗାଇ ଦେଇଥାଏ। 15 କେଜି, 17 କେଜି ଏବଂ 21 କେଜି ବର୍ଗରେ ଉକ୍ତ ଗ୍ୟାସ୍ ମିଳୁଛି। ଏଥିସହିତ ବଲ୍କ ଏବଂ ଶିଳ୍ପ କ୍ଷେତ୍ରର ଆବଶ୍ୟକତା ପାଇଁ କମ୍ପାନୀ ଗ୍ୟାସ୍ ଯୋଗାଇ ଦେଉଛି। ଗୋ ଗ୍ୟାସର 15ଟି ଏଲପିଜି ସିଲିଣ୍ଡର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଏବଂ 58ଟି ଏଲପିଜି ବଟଲିଂ ପ୍ଲାଣ୍ଟ ରହିଛି। ଏଥିସହିତ ଦେଶର 22ଟି ରାଜ୍ୟରେ 2000ରୁ ଅଧିକ ଡିଲର ଏବଂ 209ଟି ଅଟୋ ଏଲପିଜି ଷ୍ଟେସନ ରହିଛି। କନଫିଡେନ୍ସ ଗ୍ରୁପ ସିଏନଜି ବ୍ୟବସାୟରେ ମଧ୍ୟ ପ୍ରବେଶ କରିଛି। ସରକାରୀ ଡାକ୍ତରଖାନାର ହେବ ରୂପାନ୍ତରୀକରଣ। ସରକାରଙ୍କ 5T ଅଧୀନରେ ଆମ ହସ୍ପିଟାଲ ଯୋଜନାରେ ରାଜ୍ୟର 147ଟି ଯାକ ନିର୍ବାଚନ ମଣ୍ଡଳୀରେ ଚିହ୍ନଟ ହୋଇଥିବା ଡାକ୍ତରଖାନାର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରିଛି। ଜିଲ୍ଲାସ୍ତରୀୟ କମିଟି ସହାୟତାରେ ଜିଲ୍ଲାପାଳ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ଅଣଆବାସିକ କାର୍ଯ୍ୟ ପାଇଁ 4 କୋଟି ଯାଏଁ ଏବଂ ଡାକ୍ତରଖାନାର ବିଭିନ୍ନ ଯନ୍ତ୍ରପାତି କିଣିବା ପାଇଁ 25 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅଧୀନରେ ଗଠିତ ଜିଲ୍ଲା ସ୍ତରୀୟ କମିଟିରେ ଏସ୍ପି, ଆମ ହସ୍ପିଟାଲ ଅଞ୍ଚଳର ପୌର ଅଧିକାରୀ, DRDA, PD, PSD, RWSS, PWD, RD ବିଭାଗର ନିର୍ବାହୀ ଯନ୍ତ୍ରୀ, ବିଡିଓ, ଏନ୍ଏଚ୍ଏମ୍ ଜିଲ୍ଲା ମ୍ୟାନେଜର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ସମ୍ପୃକ୍ତ ଡାକ୍ତରଖାନାର ମେଡିକାଲ ଅଫିସର ସଦସ୍ୟ ଅଛନ୍ତି। 5T ଅଧୀନରେ ପ୍ରଥମ ପର୍ଯ୍ୟାୟରେ 147ଟି ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ଡାକ୍ତରଖାନାକୁ ସାମଗ୍ରିକ ରୂପାନ୍ତର ପାଇଁ ଚୟନ କରାଯାଇଛି। ବିଏମସିର ସମସ୍ତ 10ଟି ଆହାର କେନ୍ଦ୍ରକୁ ମିଳିଛି ISO 9001 certificate. ସ୍ୱଚ୍ଛତା ଓ ଉତ୍ତମ ମାନର ଖାଦ୍ୟ ଯୋଗାଣ ପାଇଁ ଏହି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ବିଏମସି ଅଧୀନରେ ମୋଟ 11ଟି ଆହାର କେନ୍ଦ୍ର ଥିବାବେଳେ ଏଥିମଧ୍ୟରୁ ଗୋଟିଏକୁ ଭାଙ୍ଗି ଦିଆଯାଇଛି। ଆହାର କେନ୍ଦ୍ର ଜରିଆରେ ଭୁବନେଶ୍ୱରରେ ଦୈନିକ ମୋଟ 7758 ଜଣ ହିତାଧିକାରୀ ମାତ୍ର 5 ଟଙ୍କାରେ ରନ୍ଧା ଖାଦ୍ୟ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ, ସମ୍ ହସ୍ପିଟାଲ ଓ କଳିଙ୍ଗ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ କେବଳ ରାତ୍ରି ସମୟରେ ରନ୍ଧା ଖାଦ୍ୟ ଉପଲବ୍ଧ ହେଉଥିବା ବେଳେ ଅନ୍ୟ ସ୍ଥାନରେ କେବଳ ଦିନ ସମୟରେ ରନ୍ଧା ଖାଦ୍ୟ ଉପଲବ୍ଧ ହେଉଛି। ବଜାରରେ ବଢିବାରେ ଲାଗିଛି ଅଟା ଦର। ରାସନ ଦୋକାନରେ ଆଉ ମିଳୁନାହିଁ ଗହମ। ତେବେ ବଜାରରେ ଗହମ ମୂଲ୍ୟରେ ଢେର ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତି ଜାରି ରହିଲେ ଆଗାମୀ ଦିନରେ ଖୁଚୁରା ବଜାରରେ ଅଟା ଦର ଆହୁରି ବଢିଯିବ, ଯାହାଫଳରେ ଏବେ ଘାରିବାରେ ଲାଗିଛି ଗହମର ଉଚ୍ଚ ଦର ଚିନ୍ତା। ବଜାରରେ ଅଟା ଦର ନିୟନ୍ତ୍ରଣ କରିବା ଲାଗି ଏବେ କେନ୍ଦ୍ର ସରକାର ଖୋଲା ବଜାରକୁ ଅତିରିକ୍ତ 20 ଲକ୍ଷ ଟନ୍ ଗହମ ଛାଡ଼ିବେ। ମଙ୍ଗଳବାର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବଜାରରେ ଅଟା ଓ ମଇଦା ଦରକୁ ନିୟନ୍ତ୍ରଣ କରାଯାଇପାରିବ। ଅପରପକ୍ଷେ ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ତାପମାତ୍ରା ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ତାହା ଏବେ ଗହମ ଫସଲ ପାଇଁ କାଳ ହୋଇପାରେ। କାରଣ ତାପମାତ୍ରା ଏବେଠାରୁ ଏପରି ବଢ଼ିଲେ ଗହମ ଫସଲ ଉତ୍ପାଦନ ବିଶେଷ ଭାବେ ପ୍ରଭାବିତ ହେବ। ତାତି ବୃଦ୍ଧି ଉପରେ ନଜର ରଖିବାକୁ ସରକାର ଏକ କମିଟି ଗଠନ କରିଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ ରାଷ୍ଟ୍ରାୟତ୍ତ ଭାରତୀୟ ଖାଦ୍ୟ ନିଗମ ଖୋଲା ବିକ୍ରୟ ଯୋଜନା ଅଧୀନରେ ଖୋଲା ବଜାରକୁ ଅତିରିକ୍ତ 2 ନିୟୁତ ଟନ୍ ଗହମ ଛାଡ଼ିବେ। ଏଣିକି ଦକ୍ଷିଣ ଓଡ଼ିଶାର ଚାଷୀଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଗଞ୍ଜାମ ଜିଲ୍ଲାର ଚାଷୀମାନେ ନିଜ ଜିଲ୍ଲାରେ ବିହନ ପରୀକ୍ଷା କରାଇ ପାରିବେ। ରଙ୍ଗେଇଲୁଣ୍ଡାଠାରେ ଥିବା ଆଞ୍ଚଳିକ କୃଷି ତାଲିମ ସମ୍ପ୍ରସାରଣ ପ୍ରତିଷ୍ଠାନ ପରିସରରେ ରାଜ୍ୟର ଦ୍ୱିତୀୟ ବିହନ ପରୀକ୍ଷାଗାରକୁ ବୁଧବାର ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ଦକ୍ଷିଣାଞ୍ଚଳ ଜିଲ୍ଲାର ଚାଷୀମାନଙ୍କ ସକାଶେ ଏହା ଏକ ଖୁସି ଖବର। ଭୁବନେଶ୍ୱରଠାରେ ରାଜ୍ୟର ପ୍ରଥମ ବିହନ ପରୀକ୍ଷାଗାର ସ୍ଥାପିତ ହୋଇଥିବା ବେଳେ ଏହାକୁ ଦ୍ୱିତୀୟ ପରୀକ୍ଷାଗାର ଭାବେ ଲୋକାର୍ପିତ କରାଯାଇଛି। ଏହି ପରୀକ୍ଷାଗାରରେ ଦକ୍ଷିଣାଞ୍ଚଳର 10 ଗୋଟି ଜିଲ୍ଲାରୁ 40 ପ୍ରକାରର ବିହନ କିସମ ପରୀକ୍ଷା କରାଯିବ। ବିହନର ଶୁଦ୍ରତା, ଆର୍ଦ୍ରତା, ଗଜା ଶକ୍ତି, ଅନ୍ୟାନ୍ୟ ଶସ୍ୟ କିସମ, ବିହନ ସ୍ୱାସ୍ଥ୍ୟ, ପୋକ ଦ୍ୱାରା କ୍ଷୟକ୍ଷତି ଇତ୍ୟାଦି ପରୀକ୍ଷା କରାଯିବ। ନୂଆ ରୂପ ପାଇଛି ଉତ୍କଳମଣି ଗୋପବନ୍ଧୁଙ୍କ ପୀଠ ସୁଆଣ୍ଡ। ଆଜି ଏହାକୁ ଜନସାଧାରଣଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 25 କୋଟି ଟଙ୍କାର ଏହି ପ୍ରକଳ୍ପରେ ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, 2 ଗୋଟି ପୋଖରୀ, ପୈତୃକ ବାସଗୃହ, ଗାଁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି, ଷଠି ଘର କାର୍ଯ୍ୟ ହୋଇଛି। ବିଶେଷ କରି ସୁଆଣ୍ଡକୁ ନୂଆ ରୂପରେଖ ଦିଆଯିବା ପରେ ଗ୍ରାମବାସୀ ବେଶ ଉତ୍ସାହିତ। ସୁଆଣ୍ଡ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଉତ୍କଳମଣିଙ୍କ ପୀଠର ଉନ୍ନତିକରଣ ପାଇଁ ସରକାର ସହଯୋଗର ହାତ ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାରା ବିଶ୍ୱରେ ଏବେ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ ବଢ଼ାଇ ଚାଲିଛି, ଯାହାଫଳରେ ମହଙ୍ଗା ମାଡ଼ ମଧ୍ୟ ଜନତାଙ୍କ ଉପରେ ପଡୁଛି। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ସୂଚନା ମୁତାବକ ଆସନ୍ତା ମାସରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ସରକାର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଜାନୁଆରୀ ଫେବୃଆରୀର ଏରିୟର ମଧ୍ୟ ମିଳିବ ବୋଲି କୁହାଯାଉଛି। ଡିଏ 4% ବୃଦ୍ଧି ନେଇ କର୍ମଚାରୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯଦି ଏପରି ହୁଏ, ତେବେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଯିବ। ନୂଆଦିଲ୍ଲୀର ଆଦି ମହୋତ୍ସବରେ କନ୍ଧମାଳ ଓ ନବରଙ୍ଗପୁରର ଜୈବିକ କୃଷି ଉତ୍ପାଦର ଚାହିଦା। ସେଠାରେ କନ୍ଧମାଳ କଫି ଓ ପାମ୍ପଡ଼ କିଣିଲେ ପ୍ରଧାନମନ୍ତ୍ରୀ। କଫିକୁ ପସନ୍ଦ କରିବା ସହିତ ଖୁସି ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଆୟୋଜିତ ହେଉଛି ଚଳିତ ବର୍ଷର ଆଦି ମହୋତ୍ସବ ସମାରୋହ। ଏଥିରେ ଓଡ଼ିଶାର ଦୁଇଟି କୃଷକ ଉତ୍ପାଦକ ସଂଗଠନ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କୃଷକ ଉତ୍ପାଦକ କମ୍ପାନୀ ଲିହି ଏବଂ ନବରଙ୍ଗପୁର ଜିଲ୍ଲାର ଭଣ୍ଡାର ଘରଣୀ କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଅଂଶଗ୍ରହଣ କରିଛନ୍ତି। ଆଦି ମହୋତ୍ସବ କାର୍ଯ୍ୟକ୍ରମ ଗତ 16 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଆଦିବାସୀ ଲୋକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି। କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାରେ ଉତ୍ପାଦିତ ହଳଦୀ, କଫି, ମାଣ୍ଡିଆ, ବାଜରା ଜାତୀୟ ଫସଲ ଏବଂ ଅନ୍ୟାନ୍ୟ ପ୍ରାକୃତିକ ଜୈବିକ ଉତ୍ପାଦ ଏହି ଦୁଇ ସଂଗଠନ ପକ୍ଷରୁ ବିକ୍ରି କରାଯାଉଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।